ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନା ଭାଇରସକୁ ନେଇ କଙ୍କୋରଡା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସ ସାରା ବିଶ୍ୱରେ ଦିନକୁ ଦିନ ବଢ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ପଞ୍ଚାୟତ ସରପଞ୍ଚ ରଞ୍ଜିତ ବାରିକଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ କଙ୍କୋରଡା ଗ୍ରାମରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କହିଥିଲେ। ସଚେତନତା ଅଭିଯାନରେ ସରପଞ୍ଚ ରଞ୍ଜିତ ବାରିକ, ନାୟବ ସରପଞ୍ଚ ମଙ୍ଗୁଳା ଖଟୁଆ, ଅଙ୍ଗନବାଡ଼ି କର୍ମୀ ମାନସୀ ସାହୁ, ରିନା ରାଣୀ ପ୍ରଧାନ, ଜାନ୍ନବୀ କୁମାରୀ ପାଢ଼ୀ, ଆଶା ଦିଦି ଆଶାଲତା ସାହୁ, ସଞ୍ଜୁକ୍ତା ପ୍ରଧାନ ସହିତ ସମସ୍ତ SHG ଗୃପର ମା"ମାନେ ଉପସ୍ଥିତ ରହି ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କତା ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ତା ପାଇଁ ସଚେତନତା ଜାରି ରହିଛି। ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ରୋଷେଇ କରି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ପ୍ରତିଦିନ ଆମର କଙ୍କୋରଡା ସ୍କୁଲଠାରେ ରୋଷେଇ ହେଉଛି। ଆମ କଙ୍କୋରଡାର ଗୋଟେ ଗ୍ରୁପ୍ ଆଉ ଶ୍ରଦ୍ଧାପୁରର SHG ମାଆମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ମାରିକି ଆସିଥାଉଛୁ, ସେମାନଙ୍କୁ ବି କହୁଛୁ ବାହାରକୁ ବାହାରିବେନି, ମୁହଁ ଘୋଡ଼େଇକି ରଖିବେ, ମାସ୍କ ପିନ୍ଧିବେ। ଆଉ ଆମର ଏବେ SHG ମା ମାନେ କଙ୍କରଡ଼ା ଶ୍ରଦ୍ଧାପୁର ଦୁଇଟି SHG ମା ମାନେ ମିଶିକି ଯେଉଁ ଗରିବ ଅନାଥ ଲୋକମାନଙ୍କୁ ସେମାନଙ୍କୁ ରୋଷେଇ କରିକି କଙ୍କରଡ଼ା ସ୍କୁଲ ଠାରେ ଖାଇବାକୁ ଦେଉଛନ୍ତି। ଆଉ ଲୋକମାନେ ବି ସଚେତନ ଅଛନ୍ତି, କହୁଛନ୍ତି, ସେମାନଙ୍କୁ ଆମେ ବୁଝେଇକି କହୁଛୁ।
ମୁଁ କେ ଶ୍ରଦ୍ଧାପୁର ଆଶା। ଆମ ଗାଁକୁ ସଚେତନ କରିବା, ସେ ଗାଁରୁ ଘରୁ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ, ଆଉ ବନ୍ଧରେ ନଦୀରେ ଗାଧୋଇବା ମନା କରୁଛୁ, ଆଉ ବାହାରକୁ ନ
ହାଲିଆ ପ୍ରଧାନ।
ଆଜି ଯୋଉ କରୋନା ଭାଇରସ ଲାଗିଛି, ଯୋଉ ରୋଷେଇ କରିଦେଉଛ କଣ?
ଆମର ଜଗାବଳିଆ ଗ୍ରୁପ ଆଉ ଆମେ କଙ୍କୋରଡା ଶ୍ରଦ୍ଧାପୁର ମିଶିକିରି ଗରିବ ଲୋକମାନଙ୍କୁ ଖାଦ୍ୟ ଦେଉଛୁ।
ଖଣ୍ଡୁରୁ ପଞ୍ଚାୟତ ଆଉ କଙ୍କୋରଡା।
ଆଜି ତମକୁ ଖାଇବା ମିଳିଲା?
ହଁ, ଖାଇବା ମିଳିଲା।
କଣ କଣ ଦେଇଛନ୍ତି ତମକୁ?
ଡାଲମା, ଭାତ, ଆହୁରି ଲେମ୍ବୁ, କଞ୍ଚା ମର୍ଚା, ଆହୁରି ମୁନିଆ ଖଟା।
କୋଉମାନେ ତମକୁ ଦେଲେ?
କୋଉମାନେ ଖାଇବା ଦେଲେ?
କୋଉମାନେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଖାଇବା ଦେଲେ। କେତେ ଦିନ ଖାଇବା ପାଇଁ ଆସୁଛି?
ଏବେ 5 ଦିନ ହେଲା।
5 ଦିନ ହେଲା। ସବୁଦିନ ଖାଇବା ଦଉଛନ୍ତି?
ହଁ।
ପଞ୍ଚାୟତର ବାହାରେ ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।